ପ୍ରଭୁ, ଆମେ ପଞ୍ଚୁକୋଶୀ ଲୋକ, ଆଉ ଆମେ ଜୟା ହୋଟେଲକୁ ଯାଇକି ଆମେ ଭୁଲ କରିଛୁ, ଆଉ ଆମକୁ ପ୍ରଭୁ ଆମକୁ କ୍ଷମା କର।
ଜୟା ହୋଟେଲରେ ଖାଇଥିଲେ ଗୋମାଂସ, ଲଣ୍ଡା ହୋଇ ହେଲେ ଶୁଦ୍ଧି। ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ ପକାଇ କଲେ ପ୍ରାୟଶ୍ଚିତ। ପ୍ରଭୁ ଜଗନ୍ନାଥ ଲୋକନାଥଙ୍କୁ ଦର୍ଶନ କରି ମାଗିଲେ କ୍ଷମା। ସାକ୍ଷୀଗୋପାଳ ସ୍ଥିତ ବିବାଦୀୟ ଜୟା ହୋଟେଲରେ ଗୋମାଂସ ଅଜାଣତରେ ଖାଇବା ପରେ ଶ୍ରୀମନ୍ଦିର ମୁକ୍ତିମଣ୍ଡପ ବ୍ରାହ୍ମଣଙ୍କଠାରୁ ପ୍ରାୟଶ୍ଚିତ ହେବା ନିମନ୍ତେ ବିଧି ଗ୍ରହଣ କରି ପୁରୀ ମାଳତୀ ପାଟପୁରର ଦୁଇ ଜଣ ଯୁବକ କୈଳାସ ଚନ୍ଦ୍ର ପରିଡ଼ା ଓ ଯୋଗେନ୍ଦ୍ର ମଲ୍ଲିକ ଲଣ୍ଡା ହୋଇ ଗୋବର ପାଣି ପିଇ ପବିତ୍ର ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରି ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଏପରିକି ଶ୍ରୀ ଲୋକନାଥଙ୍କ ଦର୍ଶନ କରି ମୁକ୍ତି ମଣ୍ଡପରେ କ୍ଷମା ପ୍ରାର୍ଥନା କରି ପ୍ରାୟଶ୍ଚିତ କରିଛନ୍ତି।
ପ୍ରଭୁ, ଆମେ ପଞ୍ଚୁକୋଶୀ ଲୋକ, ଆଉ ଆମେ ଜୟା ହୋଟେଲକୁ ଯାଇକି ଆମେ ଭୁଲ କରିଛୁ, ଆଉ ଆମକୁ ପ୍ରଭୁ ଆମକୁ କ୍ଷମା କର, ପଞ୍ଚୁକୋଶୀ ବାସୀଙ୍କୁ କ୍ଷମା କର ଯେ ଆମେ କିଛି ଜାଣିନି। ଯିଏ ଯେଉଁଠି ବା ଅଛନ୍ତି ଆଉ ଜୟା ହୋଟେଲକୁ ଯାଇଛନ୍ତି, ଆଉ ଆର ପ୍ରାୟଶ୍ଚିତ କେଉଁଠି ନା କେଉଁଠି କରନ୍ତୁ। ଆମେ ଜଗନ୍ନାଥଙ୍କ ପାଖରେ ଆତ୍ମସମର୍ପଣ କରୁଛୁ। ଆମେ ଖାଇଛୁ, ଆମେ ଆଜ୍ଞା ଆଜି ପ୍ରାୟଶ୍ଚିତ ହେଇଛୁ, ଆଉ ଜଗନ୍ନାଥଙ୍କ ପାଖକୁ ଯିବୁ, ଲୋକନାଥ ଦର୍ଶନ କରିବୁ। ଆଉ ଆମେ ଆଜି ଏଇନେ ନରେନ୍ଦ୍ରରେ ଆଜ୍ଞା ନଣ୍ଡା ହେଲୁ କାଳେନ୍ଦ୍ରେଶ୍ୱରଙ୍କ ପାଖରେ। ଆଉ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଗୋରୁ ମୁତ ଗୋବର ପାଣି ପିଇକି ଆମେ ଆଜି ଏଇ ପୁରୀ ପବିତ୍ର, ଆଜି ପୁରୀରେ ଅଶିକ୍ଷିତ ଆମେ ହେଇଯାଇଛୁ, ଆଜି ଅଶିକ୍ଷିତ ହେଇଯାଇଛି। ଆଜି ଶ୍ରୀକ୍ଷେତ୍ର ମାଟିରେ ଆମେ ଆଜି ଏଇ ଆମ ଜୟା ହୋଟେଲକୁ ଆମେ ଯାଇଥିଲୁ ବୋଲି ଆଜି ଗୋରୁ ମୁତ ଗୋବର ପାଣି ପିଇ ଆମେ ଆଜି ସମସ୍ତଙ୍କ ପାଖରେ ଆଜି ଆଶୀର୍ବାଦ କ୍ଷମା ପ୍ରାର୍ଥନା ମାଗୁଛୁ, ଆମକୁ ମୁକ୍ତି କର ପ୍ରଭୁ। ଜୟ ଜଗନ୍ନାଥ।
ଭୋକ ଲାଗିବାରୁ ସାକ୍ଷୀଗୋପାଳ ସ୍ଥିତ ବିବାଦୀୟ ଜୟା ହୋଟେଲକୁ ଯାଇଥିଲେ ଆଉ ସେଠାରେ ଖାଇବା ଅର୍ଡର କରିଥିଲେ। ଆଉ ସେ ଖାଇବା ପରେ ଜାଣିପାରିନଥିଲେ ଯେ ହୋଟେଲ ମାଲିକ ତାଙ୍କୁ ଗୋମାଂସ ଦେଇଛନ୍ତି। ତେବେ ଏହି ଖବର ପ୍ରକାଶ ପାଇବା ପରେ ଏହି ଦୁଇ ଜଣ ଯୁବକ ଏବେ ଅଜାଣତରେ ଗୋମାଂସ ଖାଇବା କାରଣରୁ ନରେନ୍ଦ୍ର ପୁଷ୍କରିଣୀରେ ବୁଡ଼ ପକାଇଛନ୍ତି। ନୂଆ ବସ୍ତ୍ର ପିନ୍ଧି ମହାପ୍ରଭୁଙ୍କୁ ଦର୍ଶନ କରି କ୍ଷମା ପ୍ରାର୍ଥନା କରିଛନ୍ତି। ହଁ ଆଜ୍ଞା, ଗତ କିଛିଦିନ ତଳେ ଗୋମାଂସ ପରସିବା ଅଭିଯୋଗରେ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ସତ୍ୟବାଦୀ କଲେଜ ଛକରେ ଥିବା ଜୟ ହୋଟେଲକୁ ପୋଲିସ ସିଲ୍ କରିଥିଲା, ଯାହା ସୋସିଆଲ ମିଡିଆରେ ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା, ଯେଉଁଥିରେ ଜୟା ହୋଟେଲ ମାଲିକ ଗୋମାଂସ କିଣୁଥିବାର ଜଣେ ବେପାରୀ କହୁଥିଲେ, ଯାହାପରେ ପୁରା ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିଲା। ଏହାପରେ ପୁରୀ ପ୍ରଶାସନ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇ ଉକ୍ତ ହୋଟେଲକୁ ସିଲ୍ କରାଯାଇଥିଲା। ଏହାସହ ଖାଦ୍ୟର ନମୁନା ମଧ୍ୟ ଯାଞ୍ଚ ପାଇଁ ପଠାଯାଇଥିଲା। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।